ରାହୁଲଙ୍କ ହାଇଡ୍ରୋଜେନ୍ ବୋମା ଫୁଟୁ ଫୁଟୁ ଫୁସୁରିଗଲା। ରାହୁଲଙ୍କ ପ୍ରଶ୍ନରେ କଡ଼ା ଜବାବ ଦେଲେ ଇସିଆଇ। ବିଜେପି କହିଲା, ନେପାଳ ଭଳି ଏଠି ଅଶାନ୍ତି ସୃଷ୍ଟି କରିବାକୁ ଚାହୁଁଛନ୍ତି ରାହୁଲ। ଫୁସୁରିଗଲା କି ରାହୁଲ ଗାନ୍ଧୀଙ୍କ ହାଇଡ୍ରୋଜେନ୍ ବମ୍? ଭୋଟ ଚୋରି ପ୍ରସଙ୍ଗରେ ନିର୍ବାଚନ ଆୟୋଗ ଉପରେ ପ୍ରତିକ୍ରିୟା ଦେଇ ସମାଲୋଚିତ ହୋଇଛନ୍ତି କଂଗ୍ରେସ ତଥା ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଇସିଆଇଙ୍କ ବିରୋଧରେ ଭୋଟର ତାଲିକାକୁ ବେଆଇନ ଭାବେ ଡିଲିଟ୍ କରିବା ଏବଂ ଯୋଡ଼ିବାର ଅଭିଯୋଗ ଉପରେ ବର୍ଷିଛନ୍ତି ଭାରତୀୟ ନିର୍ବାଚନ କମିଶନ। ଏହା ସହିତ ବିଜେପି ମଧ୍ୟ କଡ଼ା ସମାଲୋଚନା କରିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗୁରୁବାର ଭୋଟ ଚୋରି ପ୍ରସଙ୍ଗରେ ଏକ ସାମ୍ବାଦିକ ସମ୍ମିଳନୀ କରି କହିଥିଲେ ଯେ, ଭୋଟ ଚୋରି ବିଷୟରେ ମୁଁ ଯାହା କହୁଛି ତାହା ଅତ୍ୟନ୍ତ ଦାୟିତ୍ୱର ସହ କହୁଛି। ମୋ ପାଖରେ ଏହାର ପ୍ରମାଣ ମଧ୍ୟ ଅଛି। ଭୋଟର ତାଲିକାରୁ ଅନେକ ଲୋକଙ୍କ ନାମ ବାଦ ଦିଆଯାଇଛି। କର୍ଣ୍ଣାଟକ ଆଲାନ୍ଦରେ କେହି ଜଣେ 6018 ଜଣଙ୍କ ଭୋଟ ଡିଲିଟ୍ କରିଦେଇଥିଲା। ଏହା ବ୍ୟତୀତ ରାଜୁରାରେ 6800ରୁ ଅଧିକ ଭୋଟକୁ ବେଆଇନ ଭାବେ ଯୋଡ଼ାଯାଇଛି। 2023 ନିର୍ବାଚନରେ ଅଲନ୍ଦରେ ମୋଟ କେତେ ଭୋଟ ଡିଲିଟ୍ କରାଯାଇଥିଲା, ତାହା ଆମେ ଜାଣିନାହୁଁ। ଏହି ସଂଖ୍ୟା 6018 ଅପେକ୍ଷା ବହୁତ ଅଧିକ ହୋଇପାରେ। ଏହା ସହିତ ରାହୁଲ କହିଛନ୍ତି ଯେ ଏହା ହାଇଡ୍ରୋଜେନ୍ ବୋମା ନୁହେଁ, କିନ୍ତୁ ଏକ ହାଇଡ୍ରୋଜେନ୍ ବୋମା ଆସିବାକୁ ଯାଉଛି। ଏହି ଦେଶର ଯୁବପିଢ଼ିଙ୍କୁ ନିର୍ବାଚନରେ କିପରି ହେରଫେର ହେଉଛି ତାହା ଦେଖାଇବା ଏବଂ ବୁଝାଇବାରେ ଏକ ମାଇଲ ଖୁଣ୍ଟ ହେବ। ସେପଟେ ନିର୍ବାଚନ କମିଶନ ଯୋଜନାବଦ୍ଧ ଭାବରେ ଲକ୍ଷ ଲକ୍ଷ ଭୋଟରଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ସେମାନଙ୍କର ନାମ ଡିଲିଟ୍ କରୁଛନ୍ତି। କର୍ଣ୍ଣାଟକର ଆନନ୍ଦରେ 2023 ନିର୍ବାଚନ ପାଇଁ 6018 ଭୋଟ ଡିଲିଟ୍ କରାଯାଇଥିଲା। ଏଥିରେ ମୁଖ୍ୟତଃ ଦଳିତ ଏବଂ ଓବିସି ଭୋଟର ଅନ୍ତର୍ଭୁକ୍ତ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ତେବେ ରାହୁଲଙ୍କ ଏଭଳି ଦାବିକୁ ଖଣ୍ଡନ କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ରାହୁଲ ଗାନ୍ଧୀଙ୍କ ଭୋଟର ତାଲିକା ହେରଫେର ଅଭିଯୋଗକୁ ଖାରଜ କରି ଏହାକୁ ଭୁଲ ଏବଂ ଭିତ୍ତିହୀନ ବୋଲି କହିଛନ୍ତି ଇସିଆଇ। ଏହା ସହିତ ଅନଲାଇନରେ ଭୋଟ ଡିଲିଟ୍ କରାଯାଇପାରିବ ନାହିଁ ବୋଲି ଗୁରୁତ୍ୱାରୋପ କରିଛନ୍ତି। ଇସିଆଇ ପକ୍ଷରୁ ଏକ୍ସରେ ପୋଷ୍ଟ କରି କୁହାଯାଇଛି, ପ୍ରଭାବିତ ବ୍ୟକ୍ତିଙ୍କୁ ନିଜ କଥା ରଖିବାର ସୁଯୋଗ ନ ଦେବା ପର୍ଯ୍ୟନ୍ତ କିଛି ହଟାଯାଇପାରିବ ନାହିଁ। ସାମ୍ବାଦିକ ସମ୍ମିଳନୀରେ କର୍ଣ୍ଣାଟକର ଅଲନ୍ଦରେ 6018 ଜଣଙ୍କ ଭୋଟ ଡିଲିଟ୍ ନେଇ ରାହୁଲ କହିଛନ୍ତି, ଏହାକୁ ନିର୍ବାଚନ କମିଶନ ଚିହ୍ନଟ କରି ସାମ୍ନାକୁ ଆଣିଥିଲା ଏବଂ ଏହାର ତଦନ୍ତ କରିବାକୁ ଏତଲା ମଧ୍ୟ ଦିଆଯାଇଥିଲା। ସାମ୍ବାଦିକ ସମ୍ମିଳନୀରେ ରାହୁଲ ଦାବି କରିଥିଲେ ଯେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ଭୋଟ ଚୋରମାନଙ୍କୁ ସୁରକ୍ଷା ଦେଉଛନ୍ତି। ଏହାପରେ ପ୍ରତିକ୍ରିୟା ଦେଇ ଇସିଆଇ କହିଛି ଯେ ନାଁ ନେଇ ମୁଖ୍ୟ ନିର୍ବାଚନ କମିଶନରଙ୍କୁ ଟାର୍ଗେଟ କରିବା ଦୁର୍ଭାଗ୍ୟଜନକ। ସେ ମାତ୍ର 6 ମାସ ପୂର୍ବରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଗତ ବର୍ଷ ହୋଇଥିବା ଅନିୟମିତତା ଅଭିଯୋଗ ପାଇଁ ତାଙ୍କୁ ସିଧାସଳଖ ଦାୟୀ କରିବା ଅନୁଚିତ ବୋଲି ଇସିଆଇ କହିଛି। ସେପରି ଏହାକୁ ନେଇ କଡ଼ା ସମାଲୋଚନା କରିଛି ବିଜେପି। ବିଜେପି ନେତା ଅନୁରାଗ ଠାକୁର କହିଛନ୍ତି, ନିର୍ବାଚନ ପରେ ନିର୍ବାଚନ ପରାଜିତ ଏବଂ ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ହୋଇଥିବା ନେତାଙ୍କ ହତାଶା ଏବଂ ନିରାଶା ଦିନକୁ ଦିନ ବୃଦ୍ଧି ପାଉଛି। ସେଥିପାଇଁ ରାହୁଲ ଗାନ୍ଧୀ ଭାରତରେ ବାଂଲାଦେଶ ଏବଂ ନେପାଳ ଭଳି ପରିସ୍ଥିତି ସୃଷ୍ଟି କରିବାକୁ ଚାହୁଁଛନ୍ତି। ସେ ଅଭିଯୋଗର ରାଜନୀତିକୁ ନିଜର ଅଳଙ୍କାର କରିଛନ୍ତି। ଯଦି ତାଙ୍କୁ ସତ୍ୟପାଠ ଏବଂ ପ୍ରମାଣ ମାଗନ୍ତି, ତେବେ ସେ ପଛଘୁଞ୍ଚା ଦିଅନ୍ତି, କେବଳ କାଦୁଅ ଫିଙ୍ଗି ଦୌଡ଼ି ପଳାନ୍ତି। ସେ ହାଇଡ୍ରୋଜେନ୍ ବୋମା ବିସ୍ଫୋରଣ କରିବାକୁ ଯାଉଥିଲେ, କିନ୍ତୁ ଏହା ଫୁସୁରିଗଲା। ଭୁଲ ଏବଂ ଭିତ୍ତିହୀନ ଅଭିଯୋଗ କରିବା ରାହୁଲ ଗାନ୍ଧୀଙ୍କ ଅଭ୍ୟାସରେ ପରିଣତ ହୋଇଛି। କ୍ଷମା ମାଗିବା ଏବଂ କୋର୍ଟ ଦ୍ୱାରା ଭର୍ତ୍ସନା ପାଇବା ରାହୁଲ ଗାନ୍ଧୀଙ୍କ ଏକ ଅଭ୍ୟାସ ପାଲଟିଛି ବୋଲି ବିଜେପି କହିଛି। ସେପଟେ ଏନେଇ କଂଗ୍ରେସ ଆଉ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।